ନମସ୍କାର, welcome to my channel. ଆଜି ମୁଁ ଗୁଡ଼ ଖିରି ଆପଣଙ୍କୁ ଦେଖେଇବି। ତା ପାଇଁ ଇନଗ୍ରିଡ଼ିଏଣ୍ଟ ଦରକାର: କ୍ଷୀର ହାଫ୍ କେଜି, କିଛି ଡ୍ରାଏ ଫ୍ରୁଟ୍, ହାଫ୍ କପ୍ ଚାଉଳ, ଗୋଟେ କପ୍ ଗୁଡ଼ ଆଉ କିଛି ଇଲାଇଚି ବା ଗୁଜୁରାତି ନେଇ ନେବା। ତାପରେ ଗୋଟେ ପ୍ୟାନ୍ ବସେଇବା, ସେଥିରେ ଗୋଟେ ଚାମଚ ଘିଅ ନେଇନେଲି। ଘିଅ ଗରମ ହେଲା ପରେ ସେଥିରେ କିଛି କାଜୁ, କିସମିସ୍ ଟିକେ ଭଲସେ ଭାଜି ନେବା। ସେଥିରେ ଟିକେ ବାଦାମ ବି ମୁଁ ନେଇଛି, ତାକୁ ବି ଟିକେ କାଟିକି ପକାଇ ନେଲି। ଏବେ ଏସବୁକୁ ଟିକେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେବି। ଦେଖନ୍ତୁ, ହାଲକା ହାଲକା ବ୍ରାଉନ୍ ହେଇ ଆସିଲାଣି। ଏବେ ତାକୁ ମୁଁ ଗୋଟେ ବାଉଲରେ ସାଇଡ଼୍ କରିନେବି, କାଢ଼ି ନେଉଛି। ଦେଖନ୍ତୁ, ବାସ୍ ଏବେ ସେଇ ପ୍ୟାନ୍ରେ ଯେଉଁ ଘିଅ ବଞ୍ଚିଲା, ସେଇଥିରେ ଆମେ ହାଫ୍ କପ୍ ଚାଉଳ ଟିକେ ମୁଁ ଭାଙ୍ଗିକି ଦରଦରା ବାଲା ଚାଉଳଟା ନେଇଛି। ଟିକେ 2-3 ମିନିଟ୍ ଆକୁ ଭାଜି ନେବି। 2-3 ମିନିଟ୍ ବାସ୍, ବେଶୀ ଭାଜିବେନି, ହାଲକା ଟିକେ 2-3 ମିନିଟ୍ ପାଇଁ ଭାଜି ନେବେ। ତ ଟିକେ ହାଲକା ଭାଜି ସାରିଲି। ଏବେ ଦେଖନ୍ତୁ, ଏଥିରେ ମୁଁ ହେଇଗଲା ପରେ ପାଣି ଏଡ଼୍ କରିନେବି ଜଲ୍ଦି। ଏବେ ଏଥିରେ ମୁଁ ପାଣି ଢାଳିଦେଲି। ଗୋଟେ ଗ୍ଲାସ୍ ପାଖାପାଖି ଆପଣ ପାଣି ନେଇନେବେ, ଯେମିତିକି ଭଲସେ ଚାଉଳଟା ସିଝିଯିବ। ଯେତେ ନରମ ହେବ ଚାଉଳଟା, କ୍ଷୀରିରେ ଖାଇବା ପାଇଁ ଭଲ ଲାଗିବ। ତ ସେଥିପାଇଁ ଭଲସେ ଗୋଳେଇ ଦେଇକି କଭର୍ ଆପଣ ଦେଇଦିଅନ୍ତୁ ଆଉ ଅଧଘଣ୍ଟେ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଯଦି ପ୍ରେସର୍ କୁକର୍ରେ କରୁଛନ୍ତି, 10-15 ମିନିଟ୍ରେ ବି ହେଇଯିବ। ଅଧଘଣ୍ଟେ ହେଇଗଲାଣି। ଏବେ ମୁଁ କଭର୍ ଉଠେଇକି ଦେଖିଲି ଯେ ଚାଉଳ ସିଝି ଯାଇଛି। ବାସ୍, ପୁରା ଭଲସେ ଚାଉଳ ସିଝିଯାଇଛି, ପୁରା ସଫ୍ଟ ବି ହେଇଯାଇଛି ଚାଉଳ। ଦେଖନ୍ତୁ, ଟିକେ ଘାଣ୍ଟି ନେବେ, ତାପରେ ଏଥିରେ କ୍ଷୀର ଏଡ଼୍ କରିନେବା। ଏବେ ଗୋଟେ ପ୍ୟାକେଟ୍ କ୍ଷୀର ଦେଇଦେଲି ମୁଁ ଏଠି। ଭଲସେ ଘାଣ୍ଟି ନିଅନ୍ତୁ, କ୍ଷୀର ଚାଉଳଟା ଭଲସେ ମିଶିଯାଉ କ୍ଷୀରରେ। ତାପରେ ତାକୁ ଟିକେ ସିମ୍ କରିକି ବସେଇଦେବେ 15 ମିନିଟ୍ ପର୍ଯ୍ୟନ୍ତ, ସେ ଟିକେ କ୍ଷୀରରେ ଫୁଟିଯାଉ। ତାପରେ ଆମେ ଚେକ୍ କରିନେବା। ତାପରେ ଏଠି କିଛି ଇଲାଇଚି ଗୁଣ୍ଡ ପକାଇଦେଲି। ଆପଣ ଇଲାଇଚିର ଚୋପା ବି ଏଡ଼୍ କରିଦେବେ, ତା'ର ଫ୍ଲେଭର୍ ଭଲ ଆସେ। ତାପରେ ମୁଁ ଭାଜିକି ରଖିଥିଲି ଡ୍ରାଇ ଫ୍ରୁଟ୍ ଯେଉଁଗୁଡ଼ା, ସେଗୁଡ଼ା ବି ଏଡ଼୍ କରିଦେବେ। ଏବେ ଆଉ 10-15 ମିନିଟ୍ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେଲି। ତାପରେ ମୁଁ ଲାଷ୍ଟରେ ଯେତେବେଳେ ଆପଣ କ୍ଷୀରି କାଢ଼ିବା ପୂର୍ବରୁ ଜଷ୍ଟ ମୁଁ ଏଇ ଗୁଡ଼କୁ ପକେଇଲି, କାହିଁକିନା ବେଶୀ ସମୟ ଗୁଡ଼ ପଡ଼ି ସାରିଲା ପରେ କ୍ଷୀରିକି ବେଶୀ ସମୟ ଆମେ ଫୁଟେଇ ପାରିବା ନାହିଁ, କାହିଁକିନା କ୍ଷୀର ଛିଣ୍ଡିଯିବ। ତ ସେଥିପାଇଁ ବାସ୍ ଟିକେ ଭଲସେ ମିଶାଇ ଦିଅନ୍ତୁ ଗୁଡ଼କୁ ସେଥିରେ। ଦେଖନ୍ତୁ, ମୁଁ ବ୍ରାଉନ୍ କଲର୍ ଆସିଗଲାଣି, କ୍ଷୀରିର କଲର୍ ଚେଞ୍ଜ ହେଇଗଲାଣି। ଏବେ ବାସ୍ ଟିକେ 5 ମିନିଟ୍ ଫୁଟିବା ପରେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ତାପରେ ଲାଷ୍ଟରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ଆପଣଙ୍କ ଟେଷ୍ଟ ଅନୁସାରେ, ଅଲଣା ଲାଗେନି। ଲାଷ୍ଟରେ ବାସ୍ ଟିକେ ଗୋଲାପ ଜଳ ଆପଣ ଫ୍ଲେଭର୍ ପାଇଁ ପକାଇ ଦିଅନ୍ତୁ। ଏବେ ପ୍ରସ୍ତୁତ ହେଇଗଲା ଗୁଡ଼ ଖିରି।